ତ୍ରିଧାରା ନାଟ୍ୟ ସଂଘର ମାସିକ ବୈଠକ ଓ ସମ୍ବର୍ଦ୍ଧନା ସଭା। ତ୍ରିଧାରା ନାଟ୍ୟ ସଂଘର ମାସିକ ବୈଠକ ଓ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ପାତ୍ରମୁଣ୍ଡା ନୀଳଗିରି ବଣଠାରେ ଅନୁଷ୍ଠିତ ହୋଇଯାଇଛି। ତ୍ରିଧାରା ନାଟ୍ୟ ସଂଘର ସଭାପତି ଜଗନ୍ନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ନିର୍ଦ୍ଦେଶକ ଗୋକୁଳ ଖାଡ଼ଙ୍ଗା ମୁଖ୍ୟ ଅତିଥି, ତିରୁପତି ବାଲାଜୀ ସାହୁ ଓ ହିମାଂଶୁ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକଳାପ ପାଇଁ ଆଲୋଚନା ହୋଇଥିଲା। ସଂଘର କଳାକାରମାନେ କିପରି ସମୟ ବାହାର କରି କଳା ଓ ସଂଘକୁ ସଂଗଠିତ କରି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସଂଘର ଜଣେ ସ୍ୱନାମଧନ୍ୟ କଳାକାର ପ୍ରକାଶିନୀ ଚୌଧୁରୀ କର୍ମକ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ପୁରସ୍କୃତ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରିତେଶ ପୂଜାରୀ, ହରେଶ ବେହେରା, ଚନ୍ଦ୍ରଭାନୁ ଶତ୍ରୁଶୂଲ୍ୟ, ଚୈତନ୍ୟ ବେହେରା, ଶ୍ରୀନିବାସ ପାତ୍ର, ବିବେକ ମନୋଜ ମହାରଣା, ହିମାଂଶୁ ସିଂ, ହିମାଂଶୁ ପଟ୍ଟନାୟକ, ରବି ମହାପାତ୍ର, ବିବେକ ପଣ୍ଡା, ଦେବୀ ପ୍ରସାଦ ତ୍ରିପାଠୀ, ରଘୁନାଥ ରଥ, ଶିବଶଙ୍କର ତ୍ରିପାଠୀ, ଲକ୍ଷ୍ମୀ ତ୍ରିପାଠୀ, ପ୍ରକାଶିନୀ ଚୌଧୁରୀ, ରୀନା ରାଣୀ ସାହୁ, ଅନୁପମା ତ୍ରିପାଠୀ, ମମତା ବେହେରା, ନମିନା ପଣ୍ଡା, ସୁହନା ତ୍ରିପାଠୀ, ସେଲିନା ତ୍ରିପାଠୀ, ନୀଲାବତୀ ନାୟକ, ରଞ୍ଜିତା ରଥ, ନିକିତା ରଥ, ନିରୁପମା ଖାଡ଼ଙ୍ଗା, କୁମାର ବୈଭବ, ଆଭାଶ୍ରୀ ଦାସ, ଅନିତା ମହାରଣା, ଅମିତ ମହାରଣା, ଶୁଭମ ପାତ୍ର ଓ ଅନ୍ୟ କଳାକାର ଯୋଗ ଦେଇଥିଲେ। ବରିଷ୍ଠ ହାସ୍ୟ କଳାକାର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଅଭିନୟ କରି ସମସ୍ତଙ୍କୁ ହସାଇ ବେଦମ କରିଥିବା ବେଳେ ଶିଶୁ କଳାକାର ସୁହାନା ଓ ସେଲିନା ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିବଶଙ୍କର ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.